ଭଦ୍ରକ ଜିଲ୍ଲାରୁ ଆସିଛି ଅନ୍ଧବିଶ୍ୱାସର ଏକ ସାଂଘାତିକ ଚିତ୍ର। ଚୋର ଧରିବା ପାଇଁ ପୁଣି ବୁଲିଛି ଅନ୍ଧବିଶ୍ୱାସର ଖଟ। ପୂଜାପାଠ କରିବା ପରେ ସ୍ଥାନୀୟ ଲୋକମାନେ ଖଟ ବୁଲାଇ ଚୋର ଧରିବାକୁ ଉଦ୍ୟମ କରିଛନ୍ତି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ହେଉଛି ଭଦ୍ରକ ଅସୁରା ଗାଁର। ଗତ 16 ତାରିଖରେ ଗଙ୍ଗାଧର ବେହେରା ନାମକ ଜଣେ ବ୍ୟକ୍ତିଙ୍କ ଘରୁ ଲାଇଟ୍, ମାଇକ୍, ସାଉଣ୍ଡ ବକ୍ସ ଚୋରି ହୋଇଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 4 ଲକ୍ଷ ହେବ ବୋଲି କୁହାଯାଉଛି। ଏନେଇ ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ପୁଲିସ ଚୋରକୁ ଧରିବାକୁ ବିଫଳ ହେବା ପରେ ଶେଷରେ ଗୁଣିଆ ସହାୟତାରେ ଚୋରକୁ ଧରିବା ବାଟ ବାଛି ନେଇଥିଲେ ଗାଁ ଲୋକେ। ଏଥିପାଇଁ ସେମାନେ କେନ୍ଦୁଝର ଜିଲ୍ଲା ଶାଳବଣୀ ଅଞ୍ଚଳରୁ ଜଣେ ବାବାଙ୍କୁ ଯୋଗାଯୋଗ କରିଥିଲେ। ସବୁଠୁ ବଡ଼ କଥା ହେଉଛି, ବାବା ଜଣକ ଗାଁକୁ ଆସିନଥିଲେ, ବରଂ ମୋବାଇଲରେ ନିର୍ଦ୍ଦେଶ ଦେଇଥିଲେ କେମିତି ଖଟ ବୁଲାଯିବ। ଆଉ ଶେଷରେ 4 ଘଣ୍ଟା ଧରି ଗାଁରେ ଏମିତି ଖଟ ବୁଲାଯାଇଥିଲା। ବାରମ୍ବାର ଏଭଳି ଖବର ସାମ୍ନାକୁ ଆସୁଥିଲେ ବି ଲୋକଙ୍କ ମନୋଭାବରେ ପରିବର୍ତ୍ତନ ହେଉନାହିଁ, ଯାହାଫଳରେ ଅନେକ ସମୟରେ ବିନା ଦୋଷରେ କେହି ନା କେହି ଏହାର ଶିକାର ହେଉଛନ୍ତି।
ଆମର ଗୁରୁ ଭାଇ ଅଛନ୍ତି। ଗୁରୁ ଭାଇ ଯାହା କୁହନ୍ତି, ଯେଉଁ ପ୍ରକାରରେ ସେ ନିର୍ଦ୍ଦେଶ ଫୋନ୍ ମାଧ୍ୟମରେ ମୋତେ ଦିଅନ୍ତି, ମୁଁ ସେଇ ପ୍ରକାରର ଖଟିଆଟାକୁ ଚାଳନ କରେ। ଯେ ଚୋରି ହେଇଛି, ଯେ ଚୋରି ହେବା ସଙ୍ଗେ ସଙ୍ଗେ ଯେ ଚୋରକୁ ନଚେତ୍ ତା ଘରକୁ ଚାଲ, ତାଙ୍କ ଘରେ ପଶ। ତାଙ୍କ ଘରେ ପଶିବା ସଙ୍ଗେ ସଙ୍ଗେ ଯେ କାହାରି କାହା ପରାମର୍ଶରେ ଇଏ ଚୋରିଟା ହେଇଛି, ତା ଘରକୁ ବି ଚାଲ। ଏଇ ପ୍ରକାରର ଗୁରୁ ଭାଇ ସହିତରେ ନିର୍ଦ୍ଦେଶରେ ମୁଁ ଯାହା କରେ। ମାନେ ଗୁରୁ ଭାଇ ହେଠୁ ମାନେ ମନ୍ତ୍ରପାଠ କରୁଛନ୍ତି, ଆଉ ମୋବାଇଲଟାକୁ ଯେ ସେଇ ଯେଉଁ ଖଟ ମାଧ୍ୟମକୁ ଦିଆହେଉଛି।
ପ୍ରଥମ ଥାନାରେ ଏଫଆଇଆର୍ ଦେଲି। ଥାନାରେ ଦେଇସାରିଲା ପରେ ଥାନାବାଲା ବୁଲିକି ଆସିକି ବୁଲିକି ଗଲେ। ତାପରେ ମୁଁ ବାରମ୍ବାର ଦେଢ଼ ମାସ ହେଲା ଦୌଡ଼ୁଛି, ଥାନାବାଲା କିଛି ଷ୍ଟେପ୍ ନେଉନାହାନ୍ତି। ତାପରେ ମୋ ମନ ଭିତରେ ବାହାରିବା ଦ୍ୱାରା ମୁଁ ଯାଇକି ଗୁଣିଆ ଧରିକି, ବାବାଙ୍କୁ ଧରିକି ମୁଁ ସ୍ପିରିଟ୍ ସାହାଯ୍ୟରେ ଧରୁଛି।